ପାଦରୁ ଅଳତା ଲିଭିନି, ହାତରୁ ଲିଭିନି ମେହେନ୍ଦି, ଚକଚକ ହୋଇ ଜଳୁଛି ସଧବାର ସିନ୍ଦୁର। ବାହାଘରକୁ ମାତ୍ର ଅଳ୍ପ କେଇଦିନ ହୋଇଛି, ହେଲେ ଶାଶୁଘରେ ଆଉ ରହିବାକୁ ଜାଗା ନାହିଁ। ବଡ଼ ଘରେ ବାହାଘର କରିବା ପାଇଁ ମୋ ବାପା ସବୁକିଛି ବିକ୍ରି କରିଦେଲେ, ହେଲେ ଶାଶୁଘରେ ଏବେ ମୋର ସ୍ଥାନ ନାହିଁ। ହଁ ଆଜ୍ଞା, ଏ ହେଉଛି ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତର। ବାହାଘରର 8 ଦିନ ପରେ ଶାଶୁଘରେ ଆରମ୍ଭ ହୋଇଥିଲା ନିର୍ଯାତନା। ଆଉ କଷ୍ଟ ଅଧିକ ହେବାରୁ ବାପଘରକୁ ଚାଲିଯାଇଥିଲା ବୋହୂ। ଘରେ କିଛିଦିନ ରହିବା ପରେ ଫେରିବାରୁ ଶାଶୁଘର ରାସ୍ତା ଏକଦମ ବନ୍ଦ ହୋଇଯାଇଛି। ଏ ହେଉଛନ୍ତି ମାମାଲି ଦାସ। 2021 ମସିହାରେ ମାମାଲି ବାହା ହୋଇଥିଲେ। ବାହାଘର 8 ଦିନ ନ ପୂରୁଣୁ ତାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିଲା। ଶାଶୁଘର ଲୋକେ ବିଭିନ୍ନ ଜିନିଷ ଦାବି କରି ନିର୍ଯାତନା ଦେବା ଆରମ୍ଭ କରିଥିଲେ। ମାମାଲି ଏହାକୁ ସହ୍ୟ ନ କରିପାରି ବାପଘରକୁ ଚାଲିଯାଇଥିଲେ। ସ୍ୱାମୀକୁ ବହୁତ ଥର ଫୋନ୍ କରିଥିଲେ, ହେଲେ ସେ ତାଙ୍କ ସହ ଯୋଗାଯୋଗ କରିନଥିଲେ। ସ୍ୱାମୀ ମାମାଲିଙ୍କ କଥା ନ ଶୁଣିବାରୁ ଏବେ ସେ ଶାଶୁଘରକୁ ଫେରିଛନ୍ତି। ହେଲେ ଶାଶୁଘର ରାସ୍ତା ତାଙ୍କ ପାଇଁ ବନ୍ଦ ହୋଇଛି। ଶିକ୍ଷୟିତ୍ରୀ ଥିବା ତାଙ୍କ ଶାଶୁ ଘରେ ପୂରାଇ ଦେଉନାହାନ୍ତି। ଶାଶୁଘରେ ମାମାଲିଙ୍କର ସ୍ଥାନ ନଥିବାରୁ ବାଧ୍ୟ ହୋଇ ଘର ବାହାରେ ଧାରଣାରେ ବସିଛନ୍ତି। ମାମାଲିଙ୍କ କହିବା ଅନୁସାରେ ତାଙ୍କ ବାପା ସବୁ ବିକ୍ରି କରି ସବୁ କିଛି ଦେଇଥିଲେ। ଶାଶୁଘର ଲୋକେ ପ୍ରଥମରୁ କିଛି ନ ଦେବା ପାଇଁ କହିଥିଲେ, ତଥାପି ସବୁ କିଛି ଦିଆଯାଇଥିଲା। ହେଲେ ବାହାଘର ପରେ ପୁଣି କ'ଣ ପାଇଁ ଦାବି କରାଯାଉଛି? ତେବେ ଆପଣ କୁହନ୍ତୁ, ନବବିବାହିତ ଏହି ମାମାଲିଙ୍କ ପାଇଁ କି ପ୍ରକାର ନ୍ୟାୟ କରାଯିବା ଦରକାର?
ଶ୍ୱଶୁର ଲୋକ, ମୁଁ ବାହାଘର ଗୋଟେ ମାସ ପରଠାରୁ ମୁଁ ଯାଇକି ଆମ ଘରେ ରହିଛି। ମୋର ଆରେଞ୍ଜ ମ୍ୟାରେଜ୍ ଥିଲା। ମୋ ବାପା ବହୁତ ଜମି ବିକ୍ରି କରି 10 ଲକ୍ଷ କରିକି ବାହାଘର କରିଥିଲା। ଏମାନେ ମୋତେ ଗୋଟେ 8 ଦିନ ଠାରୁ ବହୁତ ହଇରାଣ ହରକତ କଲେ, ଯାଇକି ମାରଧର କଲେ। ମୋ ଭାଇକୁ ଫୋନ୍ କଲି, ମୋ ଭାଇ ଆସିକି ମୋତେ ନେଇଯାଇଥିଲା। ଆଉ ସେବେଠାରୁ ସେମାନେ ଆଣିବା ପରେ ଆଉ ନାହାନ୍ତି। କେସ୍ ଫେସ୍ ହେଲା। କେସ୍ ହେଲା ପରେ ସେମାନେ କହିଲେ, ତୁ କେସ୍କୁ ୱିଡ୍ରାଲ୍ ଉଠା, ଆମେ ପଞ୍ଚାୟତ ମାନେ ଯେଉଁ ଲୋକଙ୍କୁ ସମସ୍ତଙ୍କୁ ଫାଙ୍କିଲେ, ଫାଙ୍କିଲା ପରେ ଆମେ ଆଉ ତୋତେ ଘରକୁ ଆଣିବୁନୁ। ଆଉ ଏମିତି ତାଙ୍କର ସବୁବେଳେ ଡିଷ୍ଟର୍ବାନ୍ସ କରି କରି ତାପରେ ମା କହିଲେ, ମୋ ଶାଶୁ ଯିଏ ଟିଚର୍ ଅଛନ୍ତି ଗୌରୀପ୍ରିୟା ବାରିକ, ସିଏ ସବୁବେଳେ କହେ, ତୁ ଏଠିକି ଆସିବୁନି, ତୋତେ କାହିଁକି ଆଣିବୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।